ତାଡ଼ିଛି। ପଡ଼ିଆ ତଡ଼ା ନେତା ଭାବରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି। ପଡ଼ିଆ ତାଡ଼ିଲା ବେଳେ କୌଣସି ରିଟର୍ଣ୍ଣ ମିଳେନି। କେତେକ ଅମଳିଆ ନେତାମାନେ ତାର ଫାଇଦା ଉଠାନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଅଭିଭାଷଣ। ଗତ କିଛିଦିନ ତଳେ ପାରାଦୀପରେ ଆୟୋଜିତ ଏକ ବିଶାଳ ଶ୍ରମିକ ସମାବେଶରେ ସାଂସଦ ମହାଶୟ ନିଜର ଅଭିଭାଷଣରେ ନିଜକୁ ପଡ଼ିଆ ତଡ଼ା ନେତା ବୋଲି ସମ୍ବୋଧନ କରିଛନ୍ତି। ତାଙ୍କର ଏଭଳି ସମ୍ବୋଧନକୁ ନେଇ ପାରାଦୀପ ରାଜନୀତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ନିଜକୁ ପଡ଼ିଆ ତଡ଼ା ନେତା କହିଥିବା ବେଳେ କାହାକୁ ଅମଳିଆ ନେତା ବୋଲି କହିଛନ୍ତି, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା। ପ୍ରଥମେ ଭଲ କରି ଶୁଣି ନିଅନ୍ତୁ ସାଂସଦ ମହାଶୟ କ'ଣ କହିଛନ୍ତି।
ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମୋ ଜୀବନରେ ମୁଁ କେବଳ ପଡ଼ିଆ ତାଡ଼ିଛି। ପଡ଼ିଆ ତଡ଼ା ନେତା ଭାବରେ ମୁଁ ନିଜକୁ ପ୍ରତିଷ୍ଠା କରିଛି। ପଡ଼ିଆ ତାଡ଼ିଲା ବେଳେ କୌଣସି ରିଟର୍ଣ୍ଣ ମିଳେନି, ଅମଳିଆ ନେତାମାନେ ତାର ଫଳ ପାଆନ୍ତି। ତେଣୁ ଇଏ ଯେତେ ଶିଳ୍ପାନୁଷ୍ଠାନ ଅଛି, ପାରାଦୀପ ବନ୍ଦରକୁ ଛାଡ଼ିଲେ ଅନ୍ୟ ସବୁ ଶିଳ୍ପାନୁଷ୍ଠାନରେ ମୁଁ ପଡ଼ିଆ ତାଡ଼ିଛି ପ୍ରଥମେ ଚାଷୀଙ୍କୁ ନେଇକିରି।
ଦର୍ଶକ ବନ୍ଧୁ, ସାଂସଦ ବିଭୁ ପ୍ରସାଦ ତରାଇଙ୍କ ରାଜନୈତିକ କରିୟର ଉପରେ ଯଦି ତର୍ଜମା କରିବା, ତେବେ ତାଙ୍କର ରାଜନୈତିକ କରିୟର ପ୍ରଥମେ କମ୍ୟୁନିଷ୍ଟ ଦଳରୁ ଆରମ୍ଭ ହୋଇଥିଲା। 2009ରେ ବିଜେଡି ସମର୍ଥନରେ ସିପିଆଇରୁ ସାଂସଦ ହୋଇଥିଲେ ସେ। 2014ରେ ଦଳ ବଦଳାଇ କଂଗ୍ରେସ ଦଳ ଓ 2019ରେ ବିଜେପି ଦଳରୁ ଟିକେଟ୍ ପାଇ ନିର୍ବାଚନ ମଇଦାନରେ ପରାଜୟ ବରଣ କରିଥିଲେ। ତେବେ ସେ ସମୟରେ ସାଂସଦଙ୍କ ଦଳ ଅଦଳ ବଦଳକୁ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ଚଳିତ ନିର୍ବାଚନରେ ବିଜେପି ଦଳରୁ ଟିକେଟ୍ ପାଇ ନିର୍ବାଚନ ଜିତାପଟ ନେଇ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ଧାକ ଜମାଇବା ଆରମ୍ଭ କରିଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର କରିଆସିଥିବା ବେଳେ ଚଳିତ ନିର୍ବାଚନରେ ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଓ ପାରାଦୀପରେ ନେତୃତ୍ୱ ବଦଳିବା ସହିତ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ହୋଇଛି। ତେଣୁ ସାଂସଦ ଜଣେ ସୁବିଧାବାଦୀ ନେତା, ସେ ସବୁବେଳେ ନିଜର ଫାଇଦା ବିଷୟରେ ଚିନ୍ତା କରିଥାନ୍ତି। ତେଣୁ ସେ କେତେବେଳେ କ'ଣ କହୁଛନ୍ତି ସେ ବୁଝିପାରୁନାହାନ୍ତି। ପୂର୍ବରୁ ସେ ଅନେକ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ପାରାଦୀପରେ ବିକାଶ ଦିଗରେ ତାଙ୍କର ଯାହା ଅବଦାନ ଅଛି, ତାହା ସମସ୍ତଙ୍କୁ ଜଣାଅଛି ବୋଲି କହିଛନ୍ତି ପାରାଦୀପ କଂଗ୍ରେସ ନଗର ସଭାପତି କେଦାର ବିଶ୍ୱାଳ।
ପଡ଼ିଆ ତଡ଼ା ସେ ଯାହା ବି କହିଲେ, କିନ୍ତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସାଧାରଣରେ। ସାଧାରଣରେ ତାଙ୍କୁ ଜାଣନ୍ତି ସେ ଦଳଡିଆଁ ନେତା। କମ୍ୟୁନିଷ୍ଟରେ ଥିଲେ, କମ୍ୟୁନିଷ୍ଟରୁ କଂଗ୍ରେସକୁ ଆସିଥିଲେ, କଂଗ୍ରେସରୁ ପୁଣି କମ୍ୟୁନିଷ୍ଟକୁ ଗଲେ, କମ୍ୟୁନିଷ୍ଟ ବିଜେପି ବିଜେଡ଼ି ମିଶି 2009ରେ ସାଂସଦ ହେଲେ, ପୁଣି 2014ରେ କଂଗ୍ରେସକୁ ଆସିଲେ, 2019ରେ ପୁଣି ବିଜେପି ଗଲେ। ତେଣୁ ସେ ଜଣେ ଦଳଡିଆଁ ନେତା ବୋଲି ତାଙ୍କର ଭଲ ପରିଚୟ ଅଛି। ଆଉ ଆମେ ଜାଣୁଛୁ ସେ ଜଣେ ସୁବିଧାବାଦୀ ଲୋକ। ତେଣୁ ଆମେ ଏଇଠି ତ ଆମେ ଦେଖି ଆସିଛୁ, ପାରାଦ୍ୱୀପରେ ତ ଆମକୁ 50 ବର୍ଷ ହେଇଗଲା। ଏଇଠି ପାରାଦ୍ୱୀପରେ ଆମେ ଦେଖି ଆସିଛୁ କିଏ କ'ଣ କରୁଛନ୍ତି, କିଏ ନ କରୁଛନ୍ତି, କିଏ ପ୍ରକୃତରେ ପଡ଼ିଆ ତାଡ଼ିଛନ୍ତି, କିଏ ଲାଭ ନେଇଛନ୍ତି, ସବୁ ଆମେ ଦେଖିଛୁ। ତେଣୁ ସେ ତାଙ୍କ ବିଷୟରେ ଯଦି କହୁଛନ୍ତି ଯେ ସେ ଏଠି କରୁଛନ୍ତି, ତେଣୁ ତାଙ୍କ ନିଜ ବିଷୟରେ ନିଜେ ପ୍ରଶଂସା କରି ଖୁସି ହେଉଛନ୍ତି ଯଦି ଖୁସି ହେବ। ସୁବିଧାବାଦୀ ପରା, ସେ ଜଣେ ସୁବିଧାବାଦୀ ନେତା, ଏଇଟା ହେଉଛି ତାଙ୍କ ପରିଚୟ। ସେ ଜଣେ ସୁବିଧାବାଦୀ ନେତା, ତାଙ୍କ ସାଧାରଣରେ ପରିଚୟ ହେଉଛି ଦଳଡିଆଁ। ତେଣୁ ଆମେ ତାଙ୍କୁ ଟିକେ ଭଲ ସାହିତ୍ୟ ଭାଷାରେ କହିବା ଜଣେ ସୁବିଧାବାଦୀ ନେତା, ତାଙ୍କ ସ୍ୱାର୍ଥ ପାଇଁ ସେ ଦଳ ପରିବର୍ତ୍ତନ କରନ୍ତି। ତେଣୁ ଏଠି ସେ ପାରାଦ୍ୱୀପରେ ଏବେ ତାଙ୍କୁ ସୁଯୋଗ ମିଳିଛି, ଜିତିଲେ, ତାଙ୍କ ଦଳ ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ଏଠି ବି ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ବି ନିଜେ ସାଂସଦ ଅଛନ୍ତି, ସେ ବି ମେମ୍ବର ହେଇଛନ୍ତି ପୋର୍ଟ ଯେଉଁ ସିପିଂରେ ଆଡ଼ଭାଇଜରୀ କମିଟିର ମେମ୍ବର ଅଛନ୍ତି। ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଏବେ ଅଛି। ଏବେ ନିଜକୁ ପ୍ରମାଣିତ କରନ୍ତୁ, ଏବେ ପ୍ରମାଣିତ କରି ଦେଖିବା ଦରକାର ନା। ତାଙ୍କ ଆଗରୁ ଯେଉଁ ତାଙ୍କ ପ୍ରତି ଯେଉଁ ଇମ୍ପ୍ରେସନଟା ସାଧାରଣରେ ଅଛି, ସେଇଟାକୁ ସେ ଏବେ କ୍ଲିୟର କରନ୍ତୁ। ସେ ଜଣେ ସୁବିଧାବାଦୀ ନେତା, ଲୋକମାନଙ୍କ ପାଇଁ କରନ୍ତି ବୋଲି ଲୋକମାନଙ୍କ ପାଇଁ କରନ୍ତୁ। ଏପର୍ଯ୍ୟନ୍ତ ତ କ'ଣ କରୁଛନ୍ତି ଆମେ ଦେଖିନୁ, ଜାଣିନୁ। ସେ ତାଙ୍କ ମନକୁ କହୁଛନ୍ତି, କରିଥିବେ କ'ଣ ଜାଣିଥିବେ କିଏ, ମୁଁ ଜାଣିନି। ମୁଁ ଯେତିକି ଦେଖିଛି ସେ ଲୋକଙ୍କ ପାଇଁ କିଛି କରନ୍ତିନି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବହୁତ ଥାଏ।
ଆହୁରି ମଧ୍ୟ ବିଗତ ଦିନରେ ସେ ବିଜେଡି ସହାୟତାରେ ସାଂସଦ ହୋଇଥିଲେ, ଆଉ ଏବେ ବିଜେପି ଦଳରୁ ସାଂସଦ ହୋଇଛନ୍ତି। ସମୟ ଆସିବ, ନିଜ ସ୍ୱାର୍ଥ ପାଇଁ ବିଜେପି ଦଳ ମଧ୍ୟ ଛାଡ଼ି ଦେଇପାରନ୍ତି ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ତାଙ୍କ ବାପା ଏଠି ଜଣେ ଚାଷୀ ନେତା ଥିଲେ, କୈବର୍ତ୍ତମାନଙ୍କର ଜଣେ ନେତା ଥିଲେ, ଭଲ ପରିଚୟ ତାଙ୍କର ଥିଲା। ତେଣୁ ସେ ବଂଶ ସୂତ୍ରରେ ସେ ଲାଭଟା ସେ ନେଉଛନ୍ତି। ଚାଷୀମାନଙ୍କ ନେତା ହେବା କି କୈବର୍ତ୍ତମାନଙ୍କ ନେତା ହେବା, ସେଇଟା ତାଙ୍କ ବଂଶ ସୂତ୍ରରେ ତାଙ୍କ ବାପାଙ୍କର ଯେଉଁ ସୁବିଧାଟା ସିଏ ହାସଲ କରୁଛନ୍ତି। ସିଏ ବି ଏକ ପ୍ରକାର ସୁବିଧାବାଦ କହିଲେ ଚଳିବ। ସେ ସେଇ ସୁବିଧାଟା ସେ ପାଉଛନ୍ତି। କିନ୍ତୁ ବେକାର ସମସ୍ୟା ଯେଉଁ ସିଏ ଏମପି ଥିଲେ ଯେଉଁ 5 ବର୍ଷ, ଆଗ କହୁନାହାନ୍ତି 2009ରୁ 2014 ପର୍ଯ୍ୟନ୍ତ ଯେଉଁ ଏମ୍ପି ଥିଲେ, ସିଏ କେତେ କ'ଣ କେଉଁ ଇଣ୍ଡଷ୍ଟ୍ରି, ସେତେବେଳେ ତ ଆଇଓସିଏଲ୍ ଥିଲା, ପାରାଦୀପ ପୋର୍ଟ ଥିଲା, ରିଫାଇନାରୀ ଇଫକୋ ଥିଲା, ଯେଉଁ ଅଲଗା କାର୍ଗିଲ ଫାର୍ଗିଲ ଯେତେ ସବୁ ଏଠି ସବୁ ସଂସ୍ଥା ସବୁ ତ ଥିଲା, ପିପିଏଲ୍ ଥିଲା। ସେ ତାଙ୍କ ରିପୋର୍ଟ କାର୍ଡ଼ଟା ବାହାର କରନ୍ତୁ, 2009ରୁ 2014 ଭିତରେ ସେ କେତେ ଜଣଙ୍କୁ ଆପଏଣ୍ଟ ଦେଇଛନ୍ତି, କେତେ ଜଣ ବେକାରୀଙ୍କୁ ଏଠି ଚାକିରି ଦେଇଛନ୍ତି। ତେଣୁ ସେମାନେ କୌଣସି ସାଧାରଣ ଲୋକଙ୍କର ଲାଭ କରିବେ ନାହିଁ, ସେ ତାଙ୍କ ନିଜର ଲାଭ କରିବେ। ତା ସହିତ ତାଙ୍କ ଆଖପାଖରେ ଥିବା ଯେଉଁ ବଡ଼ ବଡ଼ ଲୋକ, ଯେଉଁମାନେ ସୁବିଧା ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ନିର୍ବାଚନରେ, ସେଇମାନଙ୍କର ସୁବିଧା କରିବେ। ଏଇଟା ଆପଣ ଲେଖିକି ରଖନ୍ତୁ, ବର୍ଷେ ପରେ ଆପଣ ଦେଖିବେ ଯେ ତାଙ୍କ ଦ୍ୱାରା ସାଧାରଣ ଲୋକଙ୍କର କିଛି ବେନିଫିଟ୍ ହେବନି। ଯାହା ହେବ ବଡ଼ ବଡ଼ ଲୋକଙ୍କର ହେବ, ବଡ଼ ବଡ଼ ଲୋକ ଆହୁରି ବଡ଼ ଲୋକ ହେବେ। ସିଏ ଯାଇକି ଯେତେ କମ୍ପାନୀ ଆସିବ, ସିଏ ଯାଇକି ଆଗ ସେଠି ଆଡ଼ ପକେଇବ, ଆମକୁ ଗାଡ଼ି ଲଗେଇବାକୁ ଦିଅ, ଆମକୁ ତେଲ ଡିଜେଲ ସପ୍ଲାଏ ଦିଅ, ଏଇସବୁ ଧନ୍ଦାରେ ସେ ତ ନିଜେ ମାତିକି ରହିଲେ, ତାଙ୍କ ନିଜ ଲୋକ, ତାଙ୍କ ବନ୍ଧୁବାନ୍ଧବ ମାତିକି ରହିଲେ, ଆଉ ସିଏ କ'ଣ ଅନ୍ୟମାନଙ୍କର ବେନିଫିଟ୍ କରିବେ?
କେବଳ ସେତିକି ନୁହେଁ, ବିଭୁ ତରାଇ ଜଣେ କୈବର୍ତ୍ତ ପରିବାରରୁ ଆସିଥିବା ବେଳେ ସେ କୈବର୍ତ୍ତ ଭାଇମାନଙ୍କ ବିକାଶ ଦିଗରେ କ'ଣ ଚିନ୍ତା କରିଛନ୍ତି, ଆମେ ନିଜେ ଗ୍ରାଉଣ୍ଡରୁ ଜାଣିଛୁ। କେବଳ ଭାଷଣବାଜି କରିବା ଛଡ଼ା ତାଙ୍କ ନିକଟରୁ କୌଣସି କଥା ଆଶା କରାଯାଇ ପାରିବ ନାହିଁ। ସେ ହେଉଛନ୍ତି କଥା କୁହା କପିଳା ବୋଲି କହିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ।
କିଛି ଯେଉଁ କଥା କହିଲେ, ବିକାଶ କଥା କହିଲେ, ବିକାଶଟା ହେଇଛି, ବ୍ୟକ୍ତିଗତ ବିକାଶ ହେଇଛି। କୌଣସି ଦେଖିବେ ଆପଣ ପଞ୍ଚାୟତ ଯାଆନ୍ତୁ, ଜଗତସିଂହପୁର ନିର୍ବାଚନ ମାନେ ଜଗତସିଂହପୁର ଜିଲ୍ଲାରେ ଦେଖନ୍ତୁ, କୌଣସି କାହାର ବେକାରୀ ସମଗ୍ର ବେକାରୀ କେବେ ପାଇନି, ଚାକିରି ପାଇନି। ତାଙ୍କ ଘର ଭିତରେ, ତାଙ୍କ ରିଲେସନ୍ ଭିତରେ ତାଙ୍କର ବିକାଶ ଘଟିଛି ତାଙ୍କର। ଆଉ ସିଏ କହିବେ ନୀତି ଆଦର୍ଶ କଥା ଯେଉଁ କହୁଛି, ନୀତି ଆଦର୍ଶ କ'ଣ, କାହା ବିଷୟରେ କହିବେ? ସେ ଥିଲେ ସିପିଏମ୍ ଥିଲେ, ସିପିଏମ୍ର କହିବେ ନୀତି ଆଦର୍ଶ କହିବେ, କଂଗ୍ରେସର କହିବେ ନୀତି ଆଦର୍ଶ, ବିଜେଡ଼ିର କହିବେ, ତାପରେ ବିଜେପିର କହିବେ। ବିଜେପି ହେଉଛି ଯେଉଁ କଥା ହେଉଛି, ବିଜେପି ଦଳ ଗୋଟେ ଏମିତି ଦଳ, ସେ ହେଉଛି ଗୋଟେ ବଡ଼ ଲୋକ ଦଳ। କେବେ ମାନେ ସବୁ ଦେଖିବେ ଆପଣ, ସେଟା ପୁଞ୍ଜିପତିର ଦଳ। ସେମାନେ କ'ଣ କରିଛନ୍ତି, କିଛି ଲୋକଙ୍କୁ, ଯେଉଁମାନେ କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ ଧନୀ ଶ୍ରେଣୀର ଲୋକଙ୍କୁ ସେମାନେ ଦିଅନ୍ତି, ସ୍କୋପ୍ ଦିଅନ୍ତି। ସାଧାରଣ ଗରିବ ମାନେ ପିଲାଟେ ପାଠ ପଢ଼େ, କେମିତି କ'ଣ କରିବ, ସେଟା ସାଧାରଣ ପିଲାଟାକୁ ତାଙ୍କର କେବେ ନିଯୁକ୍ତି ବିଷୟରେ କିଛି ଇଏ ନାହିଁ। ଆଉ ଯାହା ବି ଦେଖିବେ ପାରାଦ୍ୱୀପରେ ଡେଭଲପମେଣ୍ଟ ହେଇଛି, କଂଗ୍ରେସ ସମୟରେ ହେଇଛି। ଆମେ ଆଜି ଯେଉଁ ଜାଗାରେ ଆମେ ଠିଆ ହେଇକି କଥା ହେଉଛେ, ସେ କଂଗ୍ରେସ କରିଛି। ପାରାଦ୍ୱୀପରେ ବାଲିମୁଠା ଯେଉଁ ମାନେ ପଡ଼ିଛି, କଂଗ୍ରେସ କରିଛି। ଯାହା ବି ଡେଭଲପମେଣ୍ଟ ହେଇଛି, କଂଗ୍ରେସ ମାନେ କରିଛି। ଆଉ ବିଭୂତି ରାୟଙ୍କର ସେ କହୁଛନ୍ତି ନୀତି ଆଦର୍ଶ ବୋଲି, ତାଙ୍କର କିଛି ନାହିଁ। ଏଣ୍ଟାୟାର ଗୋପିଆକୁଦ ଗଣ୍ଡିପୁରଠୁ ଆରମ୍ଭ କରି ମଙ୍ଗରାଜପୁର ଯେଉଁ ଯିବେ, ପଞ୍ଚାୟତ ଯିବେ, ମାନେ 45-50 thousand ରହୁଛନ୍ତି, ଯେଉଁ କୈବର୍ତ୍ତମାନେ ରହୁଛନ୍ତି, ତାଙ୍କର ଅସନ୍ତୋଷଟାକୁ ଆପଣ ସେଠୁ ଦେଖନ୍ତୁ। ଆମେ କହିବାଟା ଆମେ ତ କହିବୁ ତାଙ୍କର ଅସନ୍ତୋଷ ଯେଉଁ କହୁଛନ୍ତି 16 ଭାଇ ଯେଉଁ ଥିଲା, 16 ନଦୀ ଥିଲା, ସେଥିରେ କ'ଣ ଡେଭଲପମେଣ୍ଟ ହେଇଛି? ନଦୀରେ କିଛି ଅଛି? ନଦୀ ମାନେ ନଦୀ ଆଜିକା ଡେଟ୍ରେ ସୁପ୍ତ ହେଇଗଲାଣି। ତା ଆପଣ ଇଣ୍ଟରନାଲି ଯିବେ, ତାଙ୍କ ମାନେ କରିବେ, ତାଙ୍କର ସମସ୍ୟାକୁ ନେଇକରି ସେ ନିଜେ ବ୍ୟକ୍ତିଗତ କିଛି ମାନେ ହେଇଛନ୍ତି ଡେଭଲପମେଣ୍ଟ, କାହାର କିଛି ନାହିଁ। ଆଜିକା ଡେଟ୍ରେ ସେମାନଙ୍କର ଦେଖିବେ, ଆପଣଙ୍କର ମହାକାଳପଡ଼ାଠୁ ଆରମ୍ଭ କରି, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି, ଆପଣଙ୍କର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ଯେଉଁମାନେ ରହିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ରହିଛନ୍ତି ମାନେ କୈବର୍ତ୍ତମାନେ, ତାଙ୍କର ଅସନ୍ତୋଷଟା ଆପଣ ଦେଖନ୍ତୁ। ସିଏ ହେଉଛନ୍ତି କଥା କୁହା କପିଳା। ସେ କାହା ବିଷୟରେ କହିବେ, କେଉଁ ଦଳ ବିଷୟରେ କହିବେ? ଯାହା କହିବେ ସେ ନିଜ ବ୍ୟକ୍ତିଗତ ଭାବେ ସେ ମାନେ ନେଇଛନ୍ତି, ଫାଇଦା ନେଇଛନ୍ତି।
ରାଜ୍ୟ ଓ କେନ୍ଦ୍ରରେ ନିଜର ସରକାର ଥିବାବେଳେ କେବଳ ଭାଷଣବାଜିରେ ନୁହେଁ, ତାହାକୁ କାର୍ଯ୍ୟରେ ପୂରଣ କରି ଦେଖାଇବାର ସମୟ ଆସିଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। Bureau report, news X Odia.